ଋତୁ 12 ମାସ। ଛଅ ଋତୁ 12 ମାସ, ବୁଝିଲ? ଛଅ ଋତୁ କଣ କଣ? ଗୋଟେ ଗୋଟେ କହୁଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ଶୀତ। ଗ୍ରୀଷ୍ମ ଋତୁକୁ ଇଂଲିଶରେ କଣ କୁହନ୍ତି? ସମର। ଆଉ ବର୍ଷାକୁ ରେନି। ସମର, ରେନି। ଶରତକୁ ଅଟମ, ହେମନ୍ତ ଶୀତ। ଶୀତ ଋତୁକୁ କଣ କୁହନ୍ତି ଇଂଲିଶରେ? ୱିଣ୍ଟର। ବସନ୍ତକୁ ସ୍ପ୍ରିଙ୍ଗ। ଜାଣିଲେ କଣ ଆମେ ପଢିଲେ ଆଜି? ଜାଣିଲେ ଛଅଟା ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ସମର, ରେନି, ଅଟମ, ତାପରେ ୱିଣ୍ଟର, ସ୍ପ୍ରିଙ୍ଗ। ଛଅ କଣ ଜାଣିଲେ ଛଅ ଋତୁ ବିଷୟରେ? 12 ମାସ କଣ କଣ? ଆସ୍ତେ ଆସ୍ତେ କୁହ, ଜଣେ ଜଣେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର, ପୌଷ। ହେଲା କଣ? ବୈଶାଖ। ଏକ ହଉଛି ବୈଶାଖ, ଦୁଇ ହଉଛି ଜ୍ୟେଷ୍ଠ, ତିନି ହଉଛି ଆଷାଢ଼, ଚାରି ହଉଛି ଶ୍ରାବଣ, ପାଞ୍ଚ ହଉଛି ଭାଦ୍ରବ, ଛଅ ହଉଛି ଆଶ୍ୱିନ, ସାତ ହଉଛି କାର୍ତ୍ତିକ, ଆଠ ହଉଛି ମାର୍ଗଶିର, ନଅ ହଉଛି ପୌଷ, 10 ହଉଛି ମାଘ, 11 କଣ? ଫାଲ୍ଗୁନ, 12 ଚୈତ୍ର। ବୁଝିଲ? ତାପରେ ଗ୍ରୀଷ୍ମ ଋତୁରେ କୋଉ କୋଉ ଫଳ ସବୁ ହୁଏ? ଜଣେ ଜଣେ କରି କୁହ। ଆମ୍ବ, ପଣସ, ଖଜୁରୀ, ସପୁରୀ, ତାଳ, ଆଉ କଣ? ଆଉ କଣ ହୁଏ? ଡାଳିମ୍ବ। ବୁଝିଲ? ତମ ଶୀତ ଋତୁରେ କଣ କଣ, କି କି ଫୁଲ ହୁଏ? ଶୀତ ଋତୁରେ ସୋରିଷ ଫୁଲ, ଗୋଲାପ ଫୁଲ, ତାପରେ ଗେଣ୍ଡୁ ଫୁଲ, ଆଉ କଣ? ଗୋଲାପ ଫୁଲ, ଆଉ କି କି ଫୁଲ ହୁଏ ଶୀତ ଋତୁରେ? ଶୀତ ଋତୁରେ କି କି ପରିବା ହୁଏ ସବୁ? କି କି ପରିବା ହୁଏ? କଣ? ବାଇଗଣ ହୁଏ ନା? ଆଉ କଣ? ହଁ, ଆଉ କଣ? ଖରା ଦିନେ କି କି ପରିବା ହଉଛି? ଏବେ ଯୋଉ ଖରା ଦିନ ଚାଲିଛି, କି କି ପରିବା ହଉଛି ସବୁ ଖାଉଛ? ପୋଟଳ, କଲରା, ବାଇଗଣ, ଆଉ କଣ? ଭେଣ୍ଡି, ଆଉ କଣ? ଟମାଟୋ, କଖାରୁ, ହଁ, କଦଳୀ। ଏସବୁ କଣ କୋଉ ଋତୁରେ ହୁଏ? ଗ୍ରୀଷ୍ମ ଋତୁ, ମାନେ ସମର ସିଜନରେ ହୁଏ। ବୁଝିପାରିଲ? ଖରା ବେଶୀ କୋଉ ଋତୁରେ ହୁଏ? ଗ୍ରୀଷ୍ମ ଋତୁ। ୱିଣ୍ଟର ସିଜନରେ କଣ ହୁଏ? ୱିଣ୍ଟର ସିଜନରେ କଣ ହୁଏ? ଶୀତ। ଆଉ ରେନି ସିଜନରେ ବର୍ଷା ହୁଏ। ଆଜି ଆମେ କଣ ପଢିଲେ? ଛଅଟା ଋତୁ 12ଟା ମାସ। ବୁଝିଲ?